ବରୀରେ କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇ ବୃଦ୍ଧା ନିଖୋଜ ଥିବାବେଳେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ମହାକାଳ ପଞ୍ଚାୟତ ନୀଳାପଦା ଗାଁର 70 ବର୍ଷୀୟ ବୃଦ୍ଧା ତିଳୋତ୍ତମା ସିଂ ବିରୂପା ନଦୀକୁ ଶୌଚ ହେବାକୁ ଯାଇ ନିଖୋଜ ଅଛନ୍ତି। 2 ବର୍ଷ ତଳେ ବିରୂପା ନଦୀରେ ଜଣେ ମହିଳାଙ୍କୁ ମଧ୍ୟ ଟାଣି ନେଇଥିଲା କୁମ୍ଭୀର। ବୃଦ୍ଧା ତିଳୋତ୍ତମାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଛି। ତେବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଓଡ୍ରାଫ୍ ଟିମ୍ ନିମନ୍ତେ ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।
ନଈକି ଆସନ୍ତିନି, ପାଳ ଫାଳ ଉପରେ ଯିଏ କାମ କରୁଛନ୍ତି, ସିଏ କିନ୍ତୁ ନଈକି ପଳେଇ ଆସେ ଗାଧେଇବାକୁ। ତ ସେ ଅଧିକ ବୟସ ଟିକେ, ସେ ଆସିଛି ଗାଧେଇକି। ତାପରେ ଆଉ ଜଣେ ଆମର ବଡ଼ ଆଉ ବୟସ୍କ ଲୋକ ଜଣେ, ସିଏ ତାର ଭାଇ ଦେଢ଼ଶୁର ହବ, ସିଏ ଇଏ ଦେଖିଲେ ଇଏ ଗାଧଉଛି, ସିଏ ଆଉ ଆସିଲେନି। ସିଏ ଗାଧାନ୍ତି ସେ। ତାପରେ ଦେଖିଲା ବେଳକୁ ସିଏ ତାଙ୍କର କ'ଣ କେମିତି ଯାଇଛି ସେ ଆଉ ଆମେ ଆଉ କହିପାରିବୁନି। ଭାବୁଛୁ ଏଇ ଯେଉଁ କୁମ୍ଭୀର ଫୁମ୍ଭୀର ବୁଲୁଛି ତ ସେ ଟାଣି ନେଇଯାଇଥାଇପାରେ।
ଏବେ ବି ଲୋକ କନଫ୍ୟୁଜ୍ ଭିତରେ। ବହୁତ ଲୋକ କହୁଛନ୍ତି ଯେ ସେ ବୁଡ଼ି ଯାଇଛନ୍ତି, ଆଉ କିଛି ଲୋକ କହୁଛନ୍ତି ତାଙ୍କୁ କୁମ୍ଭୀର ବି ନେଇଛନ୍ତି। କାରଣ ଆପଣ ଜାଣିଥିବେ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଟିକେ ଆଗକୁ ଲେଡ଼ିଙ୍କୁ କୁମ୍ଭୀର ନେଇଥିଲା, ଆଉ ସେଇଟା କେମିତି ତାଙ୍କୁ ଏ କଥା ସମସ୍ତେ ରାଜ୍ୟବାସୀ ଜାଣନ୍ତି। ତ ଏବେ ଆସିକି ଗୋଟେ ଟିମ୍ ପହଞ୍ଚିଛି, ବଟ୍ ତାଙ୍କର କିଛି ପତ୍ତା ମିଳୁନି। ଏବେ ମୁଁ କଲେକ୍ଟରଙ୍କ ମଧ୍ୟଙ୍କ ସାଙ୍ଗରେ କଥା ହେଲି, ADM ମଧ୍ୟ ମୋତେ ଫୋନ୍ ବି ଏବେ କରିଥିଲେ, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଲି ଯେ ଖୁବ୍ ଶୀଘ୍ର ଓଡ୍ରାଫ୍ ଟିମ୍ ଆସୁଛି, ତାକୁ ଖୋଜାଖୋଜି ଚାଲିଛି।